ତ ସାଙ୍ଗମାନେ ଦେଖନ୍ତୁ, ବାବୁର ଆଉ ସ୍ୱାତୀର, ମିଷ୍ଟି ଡିପ୍ସିର ଆଉ ଇ ପ୍ରିୟଙ୍କାକୁ ଛାଡ଼ିବାକୁ ଯାଉଛୁ। ଇଏ ରହିପାରୁନି। ଆଉ ଇ ପ୍ରିୟଙ୍କା ନାହିଁ, ଆଉ ସି ପ୍ରିୟଙ୍କା କି ଇ ପ୍ରିୟଙ୍କା ଯାଉଛୁ।
ଶାଶୁଘରୁ ଛାଡ଼ିବା ଯାଉଛୁ।
ଆଉ ବେଶୀ ମନେ ପଡ଼ୁଛି ବୋଲିକି ବାପା ମାଆକୁ କହିଲେ, ତ ସେଟା ଆମେ ଛାଡ଼ି ଦେଇକି ପଳେଇ ଆସିବୁ। ତାପରେ କ'ଣ ହେଉଛି ଦେଖିବା।
ଦିଦି ଆସିଥିଲା ତ।
ମତେ ଏମିତି ବିଜାର କଲା ଯେ ଲାଷ୍ଟ ଛାଡ଼ିବା ଯାଉଛୁ।
ଟାଇମ୍ ବି କେତେଟା ହେଲା ଦେଖନ୍ତୁ।
ମାନେ ଜନ୍ମ ହେଲା ପିଲା ହେଲେ ସେମିତି ମା ବାପାକୁ ଝୁରି କାନ୍ଦିବନି, ସେମିତି କାନ୍ଦି କାନ୍ଦି ଯାଉଛି।
କଣ ତ ସିନା ଆମେ
ନାଇଁ ଲୋ, ମା ମନେ ପଡୁଛି, ବାପା ମନେ ପଡୁଛି, କୁକୁର ମନେ ପଡୁଛି, କାହ୍ନା ମନେ ପଡୁଛି, ଭାଇ ମନେ ପଡୁଛି ବୋଲି ଏମିତି କାନ୍ଦିଲା ଯେ ଲାଷ୍ଟକୁ ମାଙ୍କୁ କହିଲେ ଚାଲ ଯାଇକି ଛାଡିକି ଆସିବା।
ତ ସାଙ୍ଗମାନେ ଫାଇନାଲି ଆସିକି ପହଞ୍ଚିଗଲେ ପ୍ରିୟଙ୍କାର ଘରେ।
ଦିଟା କିନ୍ତୁ ହଉଛନ୍ତି।
ରେ ରେ।
କଣ ହେଲା ରେ?
ଇଏ କଳା ହବ ବା ପିଲାଟା।
ହେଲେ ଧରି ପକେଇଲା ଟିକେ ତାକୁ।
ସେ କୁକୁର ବୋଲେ 2 ଦିନ ହେଲା ନଥିଲା ବୋଲି କିନ୍ତୁ ଗେଲ କରୁଛି କୁକୁର ଦେଖା ହେଇଛି।
ଦେଖେ ଏ କାହ୍ନା ଦେଖିଦେଲେ ମୁଁ ଚିହ୍ନା ଡାକିଦେଲେ ମଧ୍ୟ ଡାକିଦେବ।
ମଉସା ନମସ୍କାର।
ଆସିକି 2 ମିନିଟ୍ 3 ମିନିଟ୍ ଲାଗିବ, ମୁଣ୍ଡିଆ ମାରୁଛି।
କିଏ?
ଗରମ ଲାଗୁଛି, ଫ୍ୟାନ୍ ନ ଲଗେଇଲେ ଶୋଉନି ସିଏ।
ଦେଖ।
ଦେଖ, ଅଜା ଅଜା ଆଇଲେ ଅଜା।
ଧର ନବା ଧର ପାରିବ ତାଙ୍କେ। ଗଲେଇ ଧର, ଗଲେଇ ଧରନ୍ତି।
ଦେଖିଲା ତ କେତେ ଗୁଲଗୁଲିଆ ମୋର ଭଳିଆ ଦେଖାଯାଉଛି ନା?
ନିଅ ମା, ଧର ତାକୁ।
ମୋର ଭଳିଆ।
ପଡିଯିବ ହଲ ନା।
ଦେଖୁନ। ପାଟ ଫାଟିଲେ ସେ
କାନ୍ଦୁଛି।
ଏମ ଗଲ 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 ଗଲ।
ସେ ପାଟେ
ଯା, ପୁରା ଗେଲ କରିଦେଲା ଲୋ, ପୁରା ଏଇଟା ଖୁଲମ ଖୁଲା ଗେଲ ହେଇଗଲା ଦେଖି କାହ୍ନାକୁ। ଏମ କାହ୍ନାକୁ କେମିତି ଗେଲ କରିଦେବ ବାବୁ।
ପାଟିରେ ମାରିକି ତାକୁ ଚାପୁଛି। ମା ମାମା ଟିକେ ଗଲ ଗଲ ଗଲ।
ଉଠେଲ ଇଏ ହଲେ।
ହେଲା ହେଲା।
ଗଲ ଅନଉଛି।
ବିଆ ପଳାଇଲା ତ ଆମକୁ ହଲେଇ କହିବ, ତାକୁ ହିରୋ କହିବ ଆଉ।
ହୀରା ଆଗା ସିଏ।
ଦେଖିଲ ତ ଡାଡି?
ଏଠି ଆଇର ଲବ ସିଏ।
ଦେଖିଲ ତ ସମୟକୁ ଚେଞ୍ଜ।
ସେ ମୋ ହିରୋ ହେଲା।
ତମ ହିରୋ ନାହିଁ, ଆମର ହେଲେ ଭାଇ ହେଲେ ମୁଁ ହେଲେ ହିରୋଇନ।
ହେଲା, ଆଉ କୁଆଡେ ଛାଡନା ହେଲା, କୁଆଡେ ଯାନା ଆଉ।
କି?
ଦି ଜଣ ରଖିବ ତାକୁ।
କାହ୍ନା ଜଗାକୁ ପୁରା ଗେଲ କରିଦେଲା, ଭର୍ତ୍ତି ଗେଲ କରିଦେଲା ପୁରା। ସାହାଯ୍ୟ ଟିକେ କରିବୁ, ଯିବୁ ପରେ ବୋଲେ ନାଇଁ ଲୋ, ପଳେଇବି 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 ବୋଲେ ମୋ ପ୍ରାଣ ଖାଇଦେଲା ଲୋ।
ଖାଇବାକୁ ବାଢ଼ ଦେଲାଣି ସିଏ। ଏ ଝିଅ ଆସ ମା, ଖାଇବା। ଆସୁ ଆସୁ ଖାଇବାର ହେଇଗଲା, ଖାଇଦେଇକି ପଳେଇବା ହେଲା। 9ଟା ଅଧେ ହେଇଗଲାଣି।
ଭିତରେ ଇଏ ଆହୁରି କହିନି ଆସିଛୁ ବୋଲି ମାଉସୀ କେତେ ସବୁ ରେଡି।
ହଁ ପରା।
ନା ନା, ମୁଁ ନାଇଁ କି ମୁଁ ରାନ୍ଧିଥାନ୍ତି ମା, ହେଲା ମୁଁ କରିଥାନ୍ତି ହେଲା, ସେ ମତେ କିଛି କହିନି, ମୁଁ ଜାଣିଛି କି?
ଏଇଟା କଣ ହେଇଛି ମାଉସୀ ଆହୁରି କହୁଛ ଯେ?
ଯିବାକୁ ଇଚ୍ଛା ଲାଗୁନି କି?
ଦେଖୁନ ମାଉସୀ, ରହିଯା।
ନାଇଁ, ପିଲା ସ୍କୁଲ ଯାଇନଥିବ, ଗୋଟେ ବାଦ ହେଇଯାଉଛି।
ତାର ପ୍ଲାନ୍ ଦେଖ, ଡାଡି ଆଜି ମଙ୍ଗଳବାରଟା ହେବ ବୋଲୁଛି, ବୋଲେ କାଲି ସ୍କୁଲ ଯିବନି ଯେ ଶୋଇଯିବ ଆରାମସେ। ଚାଲ ଚାଲ ସ୍କୁଲ, ଆଉ ଗେପ୍ ନାହିଁ ଆଉ। ମଉସା ଆସୁଛୁ ମଉସା।
ହଁ, ଆସୁଛି ମା, ଦେଖି ଆସ।
ଭାଇ ଏ ନେଇଯାଅ।
ଏଇ।
କଣଟା ଏଇଟା?
ଚଷମା ଲଗେଇ ଦେଖି ଆସ ମତେ, ମୁଁ ଦୁସୁନି ପରା।
ମମି, ମାମା ବାଇ କହିଲ କି?
କଣ ଥିଲା ମାମା ମତେ ଭାଇ?
ଏ ଡିପ୍ସି, ଆ ଯିବା।
ଦେଖି ଆସ ମୋ।
ତୋର ମେସିନ୍ କଣ ଧରେ।
ଦିଟା ଥାଉ, ଏ ଦିଟା ଥାଉ।
ଆଉ ତ କାନ୍ଦି ଆଉ ଥରେ ଉଠି ପଡ଼ିଲା ଆଉ।
ଇଏ ଆଉ ଗୋଟେ କୁଆଡେ ବାହାରିଲା?
ସେ ତାର ଆଈ, ତାର ପିଲା ଇଏ।
ତାଙ୍କର ବଁଶ ଅଛି ରେ ତାଙ୍କର। ଯିବା ମା, ଯିବା।
ହଁ, ଚାଲ।
ତ ସାଙ୍ଗମାନେ, ଏବେ ତ ଆମେ ବାହାରି ପଡ଼ିଲୁ ଘରକୁ।
ପିଲେ ଶୋଇବନି କି ରେ? ତାକୁ ଛାଡ଼ିକି ଆସିଲା ପରେ କ'ଣ କରୁଛ ଏବେ?
ଶୋଇବାକୁ ଇଚ୍ଛା ହଉନି ଡାଡି, ଭାଇକୁ ଦେଖି ଦେଖି ମତେ ନିଦ ତ ଟୋଟାଲ ଆସୁନି।
ଆରେ ମୋର ଲଣ୍ଡା ମୁଣ୍ଡ ଦେଖି ତମେ ହସୁଛ ନି ସେତେବେଳଠୁ?
ମାନେ ହସ ଲାଗୁଛି, ମାନେ କମେଡିଆନ ଭଳିଆ ଦେଖାଯାଉଛି ଡାଡି ତମେ।
ବାପା କମେଡିଆନ କରିଦେଲ ଲାଷ୍ଟକୁ।
ହଁ, ତମେ ଲଣ୍ଡା ହେଲେ କମେଡିଆନ ହବନି କି? ସେପଟେ ଆହୁରି ଦେଖ ମୋ ଭାଇ କେତେ ହସୁଛି, ଦେଖ ଡାଡି ଇଆଡେ।
ହଁ।
ମୋ ଭାଇ।
ତ ସାଙ୍ଗ ଦେଖନ୍ତୁ, ଆଉ ମୋ ପିଲାକୁ ଦୁଇ ଜଣ ଜଗିଛନ୍ତି। ଆଉ ଗେଲ କରୁଛି ନା କାନ୍ଦୁଥିଲ ତମ ଦିଲକୁ ଦେଖି?
ଗେଲ କରୁଛି ପରା, ତମେ ଦେଖୁନ।
ହଁ, ହାତ ଧର ମା ଡିପ୍ସି ମା।
ଦି ଭଉଣୀ ପାଖରେ ରହିଲେ କେବେ ସେ କାନ୍ଦିବନି।
କାନ୍ଦିଦେଲେ ଟିକେ, କାନ୍ଦିଦେ, ମୁଁ ଗୋଟେ ଖୁସି ହେଇଯିବି। କାନ୍ଦିଦେଲୁ ଟିକେ। ହଁ, ଏଠି ମୁଁ କେମିତି କରିଦେଲା। ହେଲା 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 ହେଲା, ଏଇ ତ ବହୁତ ପକେଇଦେଲା।
ଚୁକୁଚି।
ହଁ, ଭଲ, ମିଛ କଥା କହିଲେ ସେ ଯାହା କରିବ ହେଲା।
ମୁଁ ଚେନ୍ ଚୁକୁଚୁ କଟି।
ତ ସେମାନେ ଦେଖନ୍ତୁ, ଆସିଲା ପରେ ସ୍ୱାତି ଲେଟ୍ ହେଲା, ମୁଁ ତାକୁ ଟିକେ ନିଆଁ ଟିକେ କରିଦେଇଥିଲି। ଆଉ ଏପଟେ ଟିକେ ସେକ, ତାଙ୍କର ଅଣ୍ଟା ଟିକେ ବଥା ହେଇଗଲା ଗାଡ଼ିରେ ବସି ବସି। ମ୍ୟାଡ଼ାମ୍, ଗାଡ଼ିରେ ବସି ବସି କଷ୍ଟ ଲାଗିଲା? ହଁ, ତମକୁ ଆଜି ନିଦ ହଉନି କି? 11ଟା ଅଧେ 12ଟା ହେଲାଣି।
ତମେ ନିଆଁ କରିକି ଦେଇଛ, ସେଇଟା ନ ବନ୍ଦ ହେଲା ଯାଏ ତ ବସିବାକୁ ପଡ଼ିବ।
ନିଆଁ ଅଛି କି ନା ସରିନି ଆହୁରି?
ଅଛି।
ଅଛି ଏକା, ଗରମ ଅଛି। ଏ ବାପା, ନିଆଁ ଟିକେ ଟିକେ ଅଛି, ସେଥିପାଇଁ ମ୍ୟାଡ଼ାମ୍ ବସିଛନ୍ତି ଏଇଠି। ଆଉ ପିଲା ଦୁଇଟାକୁ ଜଗେଇ ଦେଇକି ଏଇଠି ବସିଛନ୍ତି ଆଗେ। ହଉ ହଉ, ବସ ବସ।
ନହେଲେ ପୁରା ସେ କାନ୍ଦିବ ବୋଲିକା ତାଙ୍କ ଦିଟା ଜଗେଇଛି।
କ'ଣ ହେଲା ମା?
ଏଠି ପିଲାଟା ବ୍ଲାଙ୍କେଟ ଘୋଡଉଛି।
ହେ, ଘୋଡ଼ଉନା ତାକୁ, ଦେହ ବଥା ହବ। କ'ଣ କହିଲେ ସତୀ?
ମୁଁ କହିଲି ଏଠି ବସିଛି, କାଳେ କାନ୍ଦିବ ବୋଲି ତାଙ୍କ ଦିଟା ଜଗା ହେଇଛି ସେଇଟା ଆଉ।
ହଁ ମା।
ଆମେ କେତେ ଦାୟିତ୍ୱବାନ ହେଇଗଲୁ।
ସତରେ?
ଭାଇ ଆଇଲାଠୁ ଆମେ ତା ପାଖ ଆଖ ଛାଡୁନୁ।
ହଁ କି?
ହଁ ପରା, ଦେଖୁନ।
ତା ମୁଁ ଅନାନି ରହୁଛ ତମେ। ଆଉ ଯେ ସେ କହୁଛି ରାକ୍ଷୀ ବାନ୍ଧିଲେ ମାତ୍ର ପଇସା ଦେବନି ସେ, ମତେ କହିସାରିଲା।
10,000।
10,000 ଦେଖ ସତୀ, ସେ କିସ କିସ?
20 ଲକ୍ଷ।
ବାପା, ଜଣେ 10,000, ଜଣେ 20 ଲକ୍ଷ।
ସିଏ ତା ପାଖରେ ଏବେ ଟଙ୍କାଟେ ମାଗିଲେ ଦେଇପାରିବନି ସିଏ ଏବେ। ତାକୁ 10 ଲକ୍ଷ 10।
ନାଇଁ, 20, ଜଣେ 10,000, ଜଣେ 20 ଲକ୍ଷ।
ନାଇଁ, ମୁଁ ବିବାହ ସମୟରେ 20,000 ମାଗିବି।
ଏ ସ୍ୱାତି।
ଶୁଣେ ଶୁଣେ।
ବିବାହ ହେଲା ବେଳକୁ
ମୁଁ ଗୋଟେ କଥା କହିବି, ଭାଇ ସିଏ ତୋତେ ରକ୍ଷା କରିବ। ପଇସା, ଭାଇ ଭଉଣୀର ସମ୍ପର୍କ କେବେ ପଇସାରେ ଆସେନି, ବୁଝିଲୁ? ଆଉ ତୁ ଗୋଟେ କଥା ମନେ ରଖ, ତମ ଦି ଜଣ ଯାକ ଯେବେ ବି ଭାଇ ରାକ୍ଷୀ ହଉ କି ଯାହା ହଉ, ଖୁସିରେ ଯାହା ଦବ ଗ୍ରହଣ କରିବ। କେବେ ବି ନେଇକି ୱାଣ୍ଟିଂ କରିବନି, ମତେ ଏତେ ଟଙ୍କାର ଡ୍ରେସ୍ ଦରକାର, ମତେ ଏତେ ଟଙ୍କାର ଶାଢୀ ଦରକାର, ଏମିତି ନାହିଁ। ଏଇଟା ଭାଇ ଭଉଣୀର ସମ୍ପର୍କ ନୁହଁ, ଏଇଟା କୁହନ୍ତି ସ୍ୱାର୍ଥ।
ସମ୍ପର୍କ ନାହିଁ, ସତ କଥା। ନିଜ ସ୍ୱାର୍ଥରେ କେବେ ବି ରହିବନି ନା କ'ଣ ଯେ?
ସେତିକି।
ହଁ।
ଭାଇକୁ ଟୋଟାଲ ମୁଁ ଗିଫ୍ଟ ମାଗିଲି, ଯୋଉଟା ଦେଲେ ଖୁସି ହେବି।
କୋଉଟା ଦେଲେ ଖୁସି ହେବୁ?
ମାନେ କଣ?
ତୁ ତ 10 ଲକ୍ଷ ନା କେତେ ମାଗୁ, 10,000 ମାଗୁଛୁ।
ମଜା କରିଦେଲି, ପିଲା ବେଳକୁ ମଜା କିଏ?
କାହାର କେମିତି ସିନା ତମ ଭାଇ ଭଉଣୀ ଭିତରେ କେବେ ପଇସା ଆସିବାକୁ ଦବ।
ହାଁ?
ମାମୁଙ୍କୁ କହିଦିଅ।
କ'ଣ କହିବି?
ମୁଁ ଯୋଉ ବିବାହ ହେଲା ବେଳେ 1020 ଲକ୍ଷ ମାଗିବି ବୋଲିକି କହିବି।
ଏ ଭଗବାନ, ଏ ଦେଖିଲୁ ରେ ସତୀ?
ନେଇକି କଣ କରିବୁ?
ନେଇକି ମୁଁ ମେକଅପ୍ ଜିନିଷ କିଣିକି ଆଉ ଥରେ ପଇସା କଥା ଭାବିକି କାନ୍ଦି ପକେଇଲାଣି।
କଣ?
ଆହୁରି 1000 ଟଙ୍କା ନେଇକି ମୁଁ ସେ ଇଏକୁ ଯିବି, ପୁରା ମେକଅପ୍ ଯାକ କିଣିକି ଆଣିକି ଆଉ ଥରେ ବିବାହ ହେଇଯିବି ସଜା ସଜି।
କିସଟା ହଉ ଜାଣେ ବିବାହ କଥା
ମା ଯେତିକି ସିମ୍ପଲ, ତୁ ଗୋଟେ କେମିତି ବାହାରିଲୁ, ଖାଲି ମେକଅପ୍ କା ହବୁ ପୁଣି।
20 ଲକ୍ଷ ନେଇକି ମେକଅପ୍ ହବ ପଡୁଛି।
କିଣୁନା ବୋଲେ ମୁଁ ତ ଲଗଉନି, ମୁଁ କିଣିବି କଣ ପାଇଁ?
ଆଉ ତମେ ସେ ବିବାହ କେତେ ଲଗେଇ ନଥିଲ?
ମୁଁ କୋଉଠି ଲଗେଇଥିଲି? କାଇଁ, ମୋର ବିବାହର ଫଟୋ ଦେଖି ତ, କଣଟା ଲଗେଇଛି ମୁଁ?
ମୁଁ ଏବେ
ହେଲା, ମମିର ବାହାଘର ଭିଡ଼ିଓ ଦେଖିବୁ ତ ତୁ ହସିବୁ ଲୋ ମା। ହେଲା, ମମିର ବାହାଘର
କାନ୍ଦ କାନ୍ଦ ଅଛି।
ମୁଁ ଲିପ୍ ବାମ୍ ଲଗେଇକି ବାହା ହେଇଥିଲି। ତୁ ତ କେତେ ଟଙ୍କାର ଲିପଷ୍ଟିକ ଲଗଉ ତାର କିଛି
ଆମ ସାଥୀ ପୁରା ଲିପ୍ ବାମ୍ ଲଗେଇବି ହେଇଛି।
ହଁ।
ହଁ।
ମମି ତ କିଛି
ହେଲା, ତ ଭିଡ଼ିଓରେ ଦେଖିନୁ କି?
ନାଇଁ, ଦେଖିଛି ଯେ ତାଙ୍କେ ବିବାହ ହେଇଛନ୍ତି ଯେ ପୁରା ମେକଅପ୍ ଲଗେଇ ମୁହଁଟା ମମି ଏବେ ଯାଏ ମେକଅପ୍ ର ଗୋଟେ ହେଲେ ନା ଜାଣିନାହାନ୍ତି।
ତ ବାହାଘର ଭିଡ଼ିଓ ତ ଆମେ ପକେଇଥିଲେ, ଦେଖିନାହାନ୍ତି କି ସମସ୍ତେ? ହେଲେ ମା, ବାବୁ, ତ ଭଉଣୀର ଚୁଟି ଘୁରେ, ଦି ଜଣ ଯାକର ଚୁଟି ଘୁରେ। କାହିଁ ବୋଲେ ପଇସା ମାଗୁଛନ୍ତି ଦଶହରା ପାଇଁ। କି ପଇସା ଏଟା? ରାକ୍ଷୀ ପାଇଁ ପଇସା ମାଗୁଛନ୍ତି। ଯୋଗାଡ଼ କରିଥା ତୁ ଦେବା ପାଇଁ।
ବାବୁ, ତୋ ପାଇଁ ମୁଁ ଡ୍ରେସ୍।
ରାକ୍ଷୀରେ ପଇସା ମାଗିବା ପାଇଁ ଧରିକି ଆଇଲେ।
କ'ଣଟା?
ରାକ୍ଷୀରେ ପଇସା ମାଗିବା ପାଇଁ ଜଗାକୁ ମାଗି ମାଗି ଆଣିଲେ ନା କିସ?
କିସ୍ କି?
ନାଇଁ ନାଇଁ, ସେ ଚମକିବ।
ବୁଝ ରେ, ଦିଦିଟା ଦିଦି ହେଇଛ, ବୁଝ ଟିକେ।
ବୁଝଉନ।
ଏ ମୋଟା କରି କାନ୍ଦିଲା ଯେ ଅନେଇ।
ଏ କରୁଛି।
ଆରେ କାଉ, ଫ୍ୟାନ୍ ଅନ୍ କରୁଛି, କାନ୍ଦ।
ଓହୋ ହୋ ହୋ।
ତା ଫ୍ୟାନ୍ଟା ଗରମ।
ଇଏ ଫ୍ୟାନ୍ ନ ଲଗେଇଲେ ଶୁଉନି ଇଏ ବାୟାଟା।
ନଥିଲେ ସେ ଜମା ରହିବନି।
ଦେଖ।
ତମର ହେବ ନା ନାଇଁ ଆଜି? ଶୋଇବା ନାଇଁ କି?
ଶୋଇବା ହେ, ମୋର ଅଣ୍ଟା ବଥାଟା କମୁ ଟିକେ, ଶୋଇବା।
ଆଉ ଗୋଟେ ଭଉଣୀ ପଚାରୁଥିଲେ ଯେ ତମର କ'ଣ ତିନିଟା ସିଜରିଆନ ହେଇଛି କି ବୋଲିକି।
ହଁ,
ମୁଁ ଏବେ କମେଣ୍ଟଟା ପଢୁଥିଲି କାଲିର ଭିଡ଼ିଓରେ ଯେ ମୋର ଆଗରୁ 2ଟା ନର୍ମାଲ, ଏଇଟା ଗୋଟେ ହିଁ ସିଜରିଆନ। ଆଉ ଲାଷ୍ଟଟା ବି ମୁଁ ଏଇଥିପାଇଁ ସିଜରିଆନ ହେଲି ଯେ ପରିସ୍ଥିତି ସେମିତି ହେଲା। ମୁଁ ମାଇଣ୍ଡଲି ପ୍ରିପେୟାର ହେଇଯାଇଥିଲି ଯେ ନର୍ମାଲ ହେବି ବୋଲି, କିନ୍ତୁ ମୋର ପରିସ୍ଥିତି ଟିକେ ଖରାପ ହେଲା ଆଉ ଟିକେ ଅସୁବିଧା ହେଲାରୁ ଡକ୍ଟର ସଜେଷ୍ଟ କଲେ ଯେ ସିଜରିଆନ କରିଦେବା। ତ ଆମେ ବି ହଁ କରିଦେଲୁ। ଗୋଟେ ସହିତ ଫ୍ୟାମିଲି ପ୍ଲାନିଂ ବି ହେଇଗଲା, ଜୀବନ ଯାକର ଟେନସନ୍ ସରିଲା।
ଫ୍ୟାମିଲି ପ୍ଲାନିଂ ବି ହେଇଗଲା। ହଁ ସାଙ୍ଗମାନେ, ଦେଖନ୍ତୁ 12ଟା 10 ହେଲାଣି। ତାର ସ୍କୁଲ କାମ ଯାକ ସେ କରୁଛି। ଦେଖ, ମିଷ୍ଟି ମା ଏଠି ପିଲାକୁ ଖେଳେଇଲା ଖେଳେଇଲା, ଏବେ ସ୍କୁଲ କାମ କରୁଛି। ଡିସି ମା ଏଠି ବସିକି ତାକୁ ତ ଅଣ୍ଡିକି ରହିଛି। ତୁ କ'ଣ କରୁଛୁ ଏଠି? ସେ ଶୋଉନୁ।
ଖେଳନା ବନଉଥିଲି।
ତାକୁ ତ ଖେଳନା ମିଳିନି, ତାକୁ ଏତିକି ସାରା ଜିନିଷ ମିଳୁଛି, ସେ ଉପରେ ପୁରା ଆସିଲ ଆହୁରି ଖେଳନା ତୁ ବନଉଛୁ ଯେ ବାଇଆଣୀ।
ଆଉ ଡାଡି, ମୋର ହୋମୱାର୍କ କ'ଣ କରୁଛି କହିବି ନା?
ହଁ।
ମୋର ଯୋଉ ଛୁଆଟା ଏଠି ଟେବୁଲ ମ୍ୟାଥରେ ଦେଇଥିଲେ 1 to 10 table ଯେ, ଖାଲିରେ ଭଲ ଲାଗିବ ଟିକେ ପେନସିଲରେ କଲର ଟିକେ ମାରିଛି ଆଉ ନହେଲେ ଏତେବେଳୁ ଶୋଇ ପଡ଼ିଥାନ୍ତି।
ହଁ। ଓହୋ। ଏବେ 12ଟା 10 ହେଇଛି। ସେ କେତେବେଳେ ଉଠିବ ତ ଆମେ ଜାଣିନୁ। ଘଣ୍ଟେ 2ଟା ବେଳକୁ ଉଠି ପଡ଼ିବ, ଆମକୁ ଡ୍ୟୁଟିରେ ଲଗେଇବ। ଆଉ ସ୍ୱାତି ଏପଟ ମୋବାଇଲ ଦେଖିକି ଅଛି।
ପରିଶାନ ଲାଗେ।
ଏ ମା, ଶୋଇବ ନାଇଁ କିରେ? ତମେ ଶୋଇଲେ ନା ଆମେ ଶୋଇବୁ।
ଆମେ ଜଗିକି କାଁ ରହିବୁ?
ଓହୋ, ଆଉ ଟିକେ ଗଲେ ତମେ ଶୋଇପଡ଼ିବ ଦି ଭଉଣୀ ଯାକ, ବୁଝିଲ କି? ଆମେ ଜାଣିନୁ ତ।
ହଉ ଡାଡି, ସକାଳେ ବି ତମେ ଶୋଉଛ ନା?
ସକାଳେ ଶୋଉଛ ବୋଲେ ମା ଦେଖେ, 3ଟା 4ଟା ବେଳକୁ ଆମକୁ ନିଦ ହେଉଛି। କାହିଁକି ମାନେ ଦେଖ,
ଆମେ ତ ସକାଳେ ଶୋଉଛୁ, ତମେ ତ ରାତି ସକାଳ ଦି ଟାଇମ ଶୋଉଛ।
ରାତି ଶୋଉଛ। ହଁ, ଆମ ସାଙ୍ଗରେ ମିଶିକି ଶୋଇପଡ଼ୁଛ। ସେଦିନ ସେମିତି ଆକା ସ୍କୁଲ ଗଲ ନାହିଁ ନା, ନିଜେ ଉଠୁଛ ତମେ ଦି ଜଣ ଯାକ ଉଠୁନ ନା, ଆମେ ଉଠିଲା ଆକା ଉଠୁଛ।
ସେଇଟା ସତ କଥା ଯେ, ହେଲେ ପିଲା ଅଛି ବୋଲି ତ ସେମିତି ହବ ନା।
ହୁଁ।
ପିଲା ଘରେ ଥିଲେ ତ ଏମିତି ହଇରାଣ ହବାକୁ ପଡିବ ନା।
ହଁ। ତ ସାଙ୍ଗମାନେ, ଇଏ ବାବୁଟା ରାତି ଯାକ ଆମକୁ ଅନିଦ୍ରା କରୁଛି। ଇଏ ଧରିକି ଏକା ଆମ ସାଥି ଶୋଇଥାଉ ତାକୁ।
ରାତି ଯାକ ବିଜାର ଡାଡି।
ହଁ ପରା, କ'ଣ କରିବା?
ଆମକୁ
ବାବୁ ଆଇଲା ଯାଇ ଶାନ୍ତି ନାହିଁ।
କିଛି ଜଣା ପଡୁନି, ତମ ଯାକ କଷ୍ଟ ଜଣା ପଡୁଛି।
ହୁଁ। ତ ସାଙ୍ଗମାନେ, ରାତି ବାରଟା ପନ୍ଦର।
ତାପରେ ଯାଇ ବଡ ହେଲା ପରେ ପଚାରିବ ଯେ ମୋ ପାଇଁ କଣ କରୁଛ, ଇଏ ପଚାରିଲା ଭଳିଆ ଏମିତି କହିବ ବଡ ହେଲା ପରେ।
ତ ସାଙ୍ଗମାନେ, ରାତି 12ଟା 15 ହେଲାଣି। ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ।
ପୁଣି ଭେଟ ହବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।